ହେଲା, ଆମ ମୀନାକ୍ଷୀ ଦିଦି ମତେ ଗୋଟେ ମୋବାଇଲ ଦେଇଛନ୍ତି, ଖୁବ ବଢିଆ ହେଇଛି। ଇରେ, ଏଇ ମୋବାଇଲ ପୁରା ଝିଅମାନଙ୍କର ଜୀବନ। ଏଇ ମୋବାଇଲ ପାଇଁ ଆମ ଗାଁ ଝାରୁନାନୀ ଲଗଉ ଲଗଉ ଏମିତି ଜାଗାକୁ ଲଗେଇଲା ଯେ ବିନା ପଇସାରେ ଭଲ ଘର ଭଲ ବର ଦେଖି ବଢିଆ ହେଇଛି। ଭଗବାନ ଟିକେ ମତେ ଦୟା କରନ୍ତେନି ନା। ଯାହା ବି ହଉ, ଯାଉଛି ଟିକେ ମୁଁ ବି କୋଉଠି ଟିକେ ଲଗେଇ ସେଟେଲ ହେଇଯିବି। କୋଉଠିକି ଲଗେଇବି, କୋଉଠିକି ଲଗେଇବି?
ସେଟା ବାପି ପାଖରେ ଲାଗିବ।
99386099।
ଉଠାରେ ଫୋନ ଉଠା।
ଶଳା ପୁଣି ବବେଇଲା। ଏ ବଡ ବାବୁ କଲେ ବବେଇଲା, ସାନ ମା କଲେ ବି ବବେଇଲା, ଶଳା ଶେଷରେ ମୂଳା ମା ଆଦି କଲେ ବି ବବେଇଲା। ଶଳା ଏଡ଼ିକି ବକଟିଏ ଯନ୍ତ୍ର, ତାକୁ ଯଦି ସମସ୍ତେ କରିବେ, ଶଳା ସେ କେତେ ସମ୍ଭାଳିବ କହିଲ? ଆଉ ଦେଖିବା କିଏ ଫୋନ। ଇରେ ହେ ହେ ହେ, ଇଏ କଣ ଗୋଟେ ଅଲଗା ପ୍ରକାର ନମ୍ବର, 00 ମଝିରେ 11। ଦେଖିବା
ଲାଗିଯା।
କିଏ।
ହ୍ୟାଲୋ।
ହ୍ୟାଲୋ। हे प्रभु, हे प्रभु, हरिनाम कृष्ण जगन्नाथ प्रेमानंद, ये क्या हुआ?
ହ୍ୟାଲୋ।
फोन पे नारी का आवाज आ गया।
ହ୍ୟାଲୋ।
हेलो।
ତମେ କିଏ କହୁଛ?
ଇଏ ଯୋଉଠିକି କରିଛ।
ନା ନା, ତମ ନାଁ କଣ?
ଇଏ କଣ ମୋ ନାଁ ପଚାରିଲାଣି? ତା ମାନେ ଏଠି ମୋର ସେଟିଂ ହେଇଯିବ। ଇଏ ମୋ ନାଁ ମି ନା ବେ, ତାକୁ ଯଦି ମନୁଆ କହିଲେ ତାକୁ ହନୁଆ ଶୁଭିବ।
ହ୍ୟାଲୋ, ହ୍ୟାଲୋ।
ଶଳା ପଟିଆ ମାଟା ଆଉ ପଟିବନି, ଏ କ୍ୟାନସଲ କରିଦବ ନା। ତାକୁ ଗୋଟେ ଭଲ ନାଁଟି, ଚିକଣିଆ। ୱାଓ।
ହ୍ୟାଲୋ।
ହଁ, ହଲୁଛି ହଲୁଛି ହଲୁଛି। ଇଏ ମୋ ନାଁ ମନୋରଞ୍ଜନ ମହାନ୍ତି, ଫୁଲ ବ୍ୟାଚଲର, ଘରେ କେହି ନାହାନ୍ତି।
ମୁଁ ବି ଏକା।
ଏ ତମେ ଏକା? ଇରେ ତମେ ଏକା, ମୁଁ ତ ଏକା, ମାରିବା ତ ଖାଲି ଛକା ଚୌକା ଛକା ଚୌକା।
ମାନେ?
ମାନେ
ଇଏ ତମ ନାଁ କଣ?
ମୋ ନା ଏ ମିତାଲି ବୋଲି ଯଦି କହିଦେବି, ଇଏ ମାତାଲି ବୋଲି ଭାବିଦ ନା ନା, ଟିକେ ଚେଞ୍ଜ କରି କହିଦେବି ନା। ମୋ ନା ମଲ୍ଲିକା ସେରାପ।
Wow, wow, beautiful. ଇଏ ଆଚ୍ଛା, ତମ ଏଇ ନାଁଟା କିଏ ତମ ମାମୁଁ ଦେଇଥିଲେ ନା ତମ ବାପା ଦେଇଥିଲେ କହିଲ?
ନା ନା।
ଇଏ ଜନ୍ମ ହବା ଦିନ ଦିଆ ହେଇଥିଲା ନା 21 ଦିନ ଦେଇଥିଲେ?
ନା, ଜନ୍ମ ହବା ପୂର୍ବରୁ ଦିଆ ହେଇଥିଲା।
ହଁ।
ନା, ହଉ ଛାଡ ସେ କଥା।
ହଁ।
ଆଚ୍ଛା କହିଲ, ତମେ କଣ କରୁଛ?
ମୁଁ ନାଇଁ ବେ, ଶଳାକୁ ଡ୍ରାଇଭର କହିଦେଲେ ପୁଣି ବିଗିଡ଼ିଯିବ। ଝିଅ ପିଲା ପଟିବା କେତେବେଳ ଭାଗ୍ୟରେ ଅଛି ନା।
ହ୍ୟାଲୋ।
ହଁ, ହଲୁଛି ହଲୁଛି, ଶୁଣ ନା, ଏଠି ବି ବଦଳେଇ ଦେଇଥିଲି, ଟିକେ ଚେଞ୍ଜ କରିଦେଲି।
କହୁନା।
କୋଉ ଚିହ୍ନିଛି ନା ଜାଣିଛି, ନହେଲେ ହାତରୁ ଖସିଯିବ ବେ। ହ୍ୟାଲୋ।
ହଁ।
ମୋ ନା
ନା ନା, ତମେ କରୁଛ କଣ?
ଏ ହେ, ମୁଁ ଡାଇରେକ୍ଟର ଅଛି, ମାର୍କେଟିଂ ଡାଇରେକ୍ଟର। ମାସକୁ 30-40 ହଜାର ରୋଜଗାର।
30-40 ହଜାର?
ହଁ।
ଆଚ୍ଛା, ତମ ମାର୍କେଟରେ କଣ ସବୁ ମିଳେ?
ଆମ ମାର୍କେଟରେ ଓନ୍ଲି ଲେଡିଜ ୱେୟାର।
କିଛି ବୁଝି ପାରିଲିନି।
ଇଂଲିଶ ତ ବୁଝି ପାରୁନ, ଓଡିଆରେ କହିବାକୁ ପଡିବ।
ଇରେ, ମୁଁ ତ ଚାକରାଣୀ ନା, ମୁଁ ବୁଝିବି କେମିତି?
ଝିଅ ପିଲାଙ୍କ ଭିତର ପୋଷାକ।
ମତେ ଆଉ ଜମା କିଣିବାକୁ ପଡିବନି। ହ୍ୟାଲୋ।
ହଁ, ହ୍ୟାଲୋ, କଣ ସାଇଲେନ୍ସ ହେଇଯାଉଛ?
ନା ନା, କଥା କଣ କି ମୋର ସେସବୁ ଜମା ବି ଦରକାର ନାହିଁ।
ଦି ଚାରି ହଳ କିଣିଛେ। ଏଠି ତ କେହି ନାହାନ୍ତି।
ତମେ ସବୁ କାଇଁ ପିନ୍ଧିଲ?
ଇଏ ଟିକେ ଶୁଣିଲ, ତମ ସାଇଜ କେତେ? ସାଇଜ 36, 36, 40 ନା 42?
ଛେ, ଏମିତି କଣ ବେଲଜ୍ଜା କଥା କୁହନ୍ତି? ନା ନା, ଆଗଟା।
ଇଏ 42 ଆଉ
ନା, ପଛକୁ ଆସ।